ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ଜାତୀୟଏକତା ଏବଂ ଅଖଣ୍ଡତାର ପ୍ରତୀକ ମହାନ ଶିକ୍ଷାବିତ୍ ତଥା ଜାତୀୟବାଦୀ ଚିନ୍ତକ ଓ ଭାରତୀୟ ଜନସଂଘର ପ୍ରତିଷ୍ଠାତା ମହାନ ଜନନାୟକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଯୋଡ଼ାରେ ପାଳିତ।
ଥିଲେ ରଶ୍ମି ଭାଇ ଉପସ୍ଥିତ ଥିଲେ, ନୀଲୁ ଭାଇ ଉପସ୍ଥିତ ଥିଲେ, ସେଇ ଭିତରେ ଏ ଗଛ ସବୁ ଲାଗିଛି। ଏ ଗଛ ରହିବ, ଆମେ ରହିବାନି। ସେଥିପାଇଁ ଏ ସମସ୍ତେ ଯେଉଁ ବୃକ୍ଷ ପ୍ରେମୀ ଆଉ ସମାଜ ପ୍ରେମୀ ଆଉ ପ୍ରକୃତି ପ୍ରେମୀ, ଯେଉଁମାନେ ଗଛକୁ ଭଲ ପାଉଛନ୍ତି, ଆଜି ଗୋଟେ ଏଇ ଭିତରେ ଆମେ ଯେତେ ଜଣ ଅଛନ୍ତି ସମସ୍ତେ ଶପଥ କରିବା ଯେ ଆମେ ଯଦି କେଉଁଠି ଦରକାର ପଡ଼ୁଛି ଗୋଟେ ଗଛ ଲଗାଇବା, କିନ୍ତୁ ଗଛକୁ କାଟିବାନି। ମୁଁ ସମସ୍ତଙ୍କ ପାଖରୁ ଏଇ ଆଶା ରଖୁଛି ଆଉ ସମସ୍ତଙ୍କୁ ଏଇ ମୁଁ ମୋ ଆଡ଼ୁ ରିକ୍ୱେଷ୍ଟ କରୁଛି ଯେ ଗଛକୁ ନ କାଟି ଯେମିତି ପ୍ରକୃତିକି ସଂରକ୍ଷଣ କରାଯାଉ, ସେ ଉପରେ ସମସ୍ତଙ୍କର ଧ୍ୟାନ ରହୁ। ଆଉ ମୁଁ ବି ଚେଷ୍ଟା କରୁଛି, ଯେଉଁମାନେ ବିଶେଷ କରି କିଛି ମଜବୁରୀରେ ପଡ଼ିକି ଗଛ କାଟୁଛନ୍ତି, ସେମାନେ ଗଛ କାଟିବେନି। ତା ପାଇଁ ଆମେ କିଛି ଯେଉଁ ରାଜନୀତିକ ଆପଣମାନେ ଆମକୁ ଆଣିଛନ୍ତି, ଏଇ ମାଧ୍ୟମରେ ଆମେ ଆପଣମାନଙ୍କର କିଛି ଉପକୃତ କରିବୁ, ଯେଉଁଥିରେ କି ଯେଉଁମାନେ ମଜବୁରୀରେ ଯାଇକି ଜଙ୍ଗଲରୁ ଗଛ କାଟୁଛନ୍ତି, ସେ ଗଛ ବି କାଟିବେନି। ଏତିକି କହି ଧନ୍ୟବାଦ।
ଭାରତର ମହାନ ଜାତୀୟତାବାଦୀ ନେତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜାତୀୟ ଆଜି ଯୋଡ଼ା ସହରର 3 ନମ୍ବର ୱାର୍ଡରେ ପାଳିତ ହୋଇଯାଇଛି। ଯୋଡ଼ା ସହରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ କୁନ୍ଦୁରୁନାଲା ଗ୍ରାମର ସାଧାରଣ ଲୋକେ ଯୋଗଦେଇ ଡକ୍ଟର ମୁଖାର୍ଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ ନେଇଥିଲେ। ଏହି ଅବସରରେ ଯୋଡ଼ା ବିଜେପି ପକ୍ଷରୁ ଚାରା ଗଛ ବିତରଣ କରାଯାଇଥିଲା।
ଜड़ सही उखाड़ दे तो हाँ।
ଅଳ୍ପ ଟିକେ ବଢା ଦେଲ ପଡ଼ିଯିବା ତ ଆସିଲେ ଏ ହେ।
ଆଉ ଟିକେ କୁଦ।
ଆଉ ଟିକେ କୁଡ଼।
ଆରେ, ଏଠି ଦୁନିଆ ଜନ୍ତୁ ଚାଲୁଛନ୍ତି, ଧରନେ ହେଲେ ଉଠେଇଦେବେ।
ଗାଈ ଫାଇ ଆସିଲେ ଟାଣିକି ଉଠେଇଦେବ। ଦେଖିବ ସେଠି ଉପରକେ। ଛୁଟିଆ ଛୁଟିଆ ଚାରା ଆଣିତି ତ ହେଲେ ସିନା ଗଛ ଲଗେଇବା।
ତୁମର ଆଇରନ୍ ପଥର କା ବାହାରୁଛି ମୁଁ ଟାଟା ଷ୍ଟିଲ୍ ଆସିଯିବ।
ଆଇରନ୍ ଜାଗାଟା ଆଇରନ୍ ନେଇ ବାହାରିବା କି ନେଇ ବାହାରିବା।
ଲୋକେ ଚାରା ଗଛକୁ ସୁନା ନଦୀ କୂଳରେ ରୋପଣ କରିଥିଲେ।
ଯାହା ଅରୁଣ ଭାଇ ଆମକୁ ସଜେଷ୍ଟ କଲେ, ସେ ଗାଇଡ଼ ବି କରିବେ ଆମକୁ ଆଶା କରୁଛି। ସେ ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଜିନିଷରେ ସେ ସହଯୋଗ କରନ୍ତି, କରି ଆସୁଛନ୍ତି। ଆଉ ସେ ତ ଆମର ଗୁରୁ, ଗୁରୁତୁଲ୍ୟ ଏବଂ ନୀଲୁ ଭାଇଙ୍କର ଆଦର୍ଶରେ ବି ମୁଁ ଅନୁପ୍ରାଣିତ ହୋଇକି ବହୁତ କାର୍ଯ୍ୟ ମୁଁ କରିଛି ଆଗରୁ। ତ ଆସନ୍ତୁ ସମସ୍ତେ ମିଶିକି ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ଏବଂ କିଛି ଗୋଟେ ଉପଲବ୍ଧି ନେଇକି ଭାରତୀୟ ଜନତା ପାର୍ଟିର ନାଁ କରିବା।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।